ହଠାତ୍ ଆକାଶ ଉପରକୁ ଲମ୍ଫ ପ୍ରଦାନ କଲେ ଖେଳାଳି, ଆଉ ଧରି ଆଣିଲେ ଏକ ଅସମ୍ଭବ କ୍ୟାଚ୍। ହଁ ଦର୍ଶକ ବନ୍ଧୁ, ଗତକାଲି ଭାରତ ଏବଂ ଜିମ୍ବାବେ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ରେ ଘଟିଛି ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା। ଭାରତ ଓ ଜିମ୍ବାବେ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ଗତକାଲି ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 23 ରନ୍ରେ ଜିତି ଜିମ୍ବାବେକୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ପରାସ୍ତ କରିଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଭାରତୀୟ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ଏହି ମ୍ୟାଚ୍ରେ ଏକ କ୍ୟାଚ୍ର ଭିଡ଼ିଓ ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହେଇଛି। ଏହି ଭିଡ଼ିଓରେ ଭାରତୀୟ ଦଳର ଖେଳାଳି ରବି ବିଷ୍ଣୋଇ ସୁପରମ୍ୟାନ୍ ଅବତାରରେ ନଜର ଆସିଛନ୍ତି। ମ୍ୟାଚ୍ର ତୃତୀୟ ଓଭର ବୋଲିଂ କରିବା ପାଇଁ ଆସିଥିବା ଅଭେଶ ଖାନଙ୍କ ପ୍ରଥମ ବଲ୍କୁ ଜିମ୍ବାବେ ବ୍ୟାଟର ବ୍ରାୟନ୍ ବେନେଟ୍ ଏକ ଶକ୍ତିଶାଳୀ ସଟ୍ ଖେଳିଥିଲେ। କିନ୍ତୁ ରବି ବିଷ୍ଣୋଇ ଠିକ୍ ସମୟରେ ଆକାଶ ଉପରକୁ ଡେଇଁ ପଡ଼ି ଏକ ଚମତ୍କାର କ୍ୟାଚ୍ ନେଇଥିଲେ, ଯାହାପରେ ବିଷ୍ଣୋଇଙ୍କ ଏହି ଜବରଦସ୍ତ କ୍ୟାଚ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ବର୍ତ୍ତମାନ ଏହି କ୍ୟାଚ୍ର ଭିଡ଼ିଓ ସୋସିଆଲ ମିଡିଆରେ ଭୟଙ୍କର ଭାବରେ ଭାଇରାଲ ହେବାରେ ଲାଗିଛି। ଏହି ମ୍ୟାଚ୍ରେ ବେନେଟ୍ ମାତ୍ର 4 ରନ୍ କରି ବିଷ୍ଣୋଇଙ୍କ ହାତରେ ସକ୍ ଡିସମିସାଲ ଆଉଟ୍ ହୋଇଥିଲେ ଏବଂ ଟିମ୍ ଇଣ୍ଡିଆ ତୃତୀୟ ମ୍ୟାଚ୍କୁ 23 ରନ୍ରେ ଜିତି ସିରିଜ୍ରେ 2-1 ଅଗ୍ରଣୀ ହାସଲ କରିଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।